କେଦାରନାଥ 6 ମାସ ଯାଏଁ ବନ୍ଦ ରୁହେ କାହିଁକି? ଏହି ସମୟରେ ମନ୍ଦିର ଖୋଲିଲେ କଣ ହେବ? ଭୟଙ୍କର ରହସ୍ୟ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। କେଦାରନାଥ ମନ୍ଦିରକୁ ସାରା ବିଶ୍ୱରେ ଏକ ରହସ୍ୟମୟୀ ମନ୍ଦିର ଭାବେ ବିବେଚନା କରାଯାଏ। ଭାରତର ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗ ଜିଲ୍ଲାରେ ଭଗବାନ ଶିବଙ୍କ ଏହି ପବିତ୍ର ଧାମ ଅବସ୍ଥିତ। ଏହି ଭବ୍ୟ ମନ୍ଦିର ଦେଶର ସବୁଠୁ ପବିତ୍ର ହିନ୍ଦୁ ତୀର୍ଥସ୍ଥଳୀ ଭିତରୁ ଅନ୍ୟତମ ଅଟେ। କେଦାରନାଥଙ୍କ ଦର୍ଶନ ଏବଂ ପୂଜା କରିଥିବା ବ୍ୟକ୍ତିଙ୍କୁ ଅତ୍ୟନ୍ତ ଭାଗ୍ୟଶାଳୀ ମାନାଯାଏ, କାହିଁକି ନା ଏହି ମନ୍ଦିରକୁ ସମସ୍ତେ ଯାଇପାରନ୍ତି ନାହିଁ। କେବଳ ମହାଦେବ ଚାହିଁଲେ ହିଁ ଏଠାକୁ ଭକ୍ତଙ୍କ ଡୋରି ଲାଗେ ବୋଲି ବିଶ୍ୱାସ କରାଯାଏ। ଶାସ୍ତ୍ର ଅନୁସାରେ ପାଣ୍ଡବମାନେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ହେଲେ ଏହା ପଛରେ କୌଣସି ସ୍ପଷ୍ଟତା ଆଜି ଯାଏଁ ମିଳିପାରିନାହିଁ। ବିଶ୍ୱ ପ୍ରସିଦ୍ଧ ଏହି କେଦାରନାଥ ମନ୍ଦିର ପ୍ରାୟ 1000 ବର୍ଷ ପୁରୁଣା ବୋଲି ମାନାଯାଏ। ଏହାର କଳାକୃତି ଦେଖିଲେ ମନେହୁଏ କି କୌଣସି ମହାନ ଆର୍କିଟେକ୍ଟ ଏହାକୁ ଡିଜାଇନ୍ କରିଥିବେ। ହେଲେ ଯେଉଁ ସମୟରେ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା, ସେହି ଯୁଗରେ କଳା କୌଶଳ ସେତେ ଉନ୍ନତ ନଥିଲା। ଯେତେ ବଡ଼ ବାତ୍ୟା, ବନ୍ୟା ଓ ଝଡ଼ ଆସିଲେ ମଧ୍ୟ ଏହି ଅଦ୍ଭୁତ ମନ୍ଦିରର କୌଣସି କ୍ଷତି ହୁଏ ନାହିଁ। ପୂର୍ବରୁ ହୋଇଥିବା ପ୍ରଳୟରେ ଅନେକ ଧନ ଜୀବନ ନଷ୍ଟ ହୋଇଛି, କିନ୍ତୁ କେଦାରନାଥ ଧାମ ସେମିତି ମୁଣ୍ଡ ଟେକି ଠିଆ ହୋଇଛି। ଏହି ଧାମ ଭକ୍ତଙ୍କ ଲାଗି କେବଳ 6 ମାସ ଖୋଲା ରୁହେ। ବାକି 6 ମାସ ମନ୍ଦିରକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଏ। କେବେ ମନରେ ପ୍ରଶ୍ନ ଆସିଛି କି ଏଭଳି କାହିଁକି କରାଯାଏ? ସାଧାରଣତଃ ବର୍ଷା ଦିନେ ମନ୍ଦିରରେ ପ୍ରଳୟ ଆସିବାର ସମ୍ଭାବନା ଥିବାରୁ ଭକ୍ତଙ୍କ ପାଇଁ ଏହା ବନ୍ଦ ରଖାଯାଏ। ହେଲେ ଏହି ସମୟରେ କୌଣସି ଜଣେ ପୂଜକ କିମ୍ବା ସେବକଙ୍କୁ ମଧ୍ୟ ଏହି ମନ୍ଦିରରେ ପୂଜା କରିବାକୁ ଅନୁମତି ନଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ 6 ମାସ ମନ୍ଦିର ବନ୍ଦ ରହିଥିବା ସମୟରେ ସେଠାରେ ଅଦ୍ଭୁତ ଘଟଣା ସବୁ ଅନୁଭୂତ ହୁଏ। ମନ୍ଦିରର ଦ୍ୱାର 6 ମାସ ଧରି ବନ୍ଦ ରୁହେ ଏବଂ ଏହି ସମୟରେ ସେଠାକୁ କାହାରିକୁ ଯିବାକୁ ମଧ୍ୟ ଅନୁମତି ନଥାଏ। କୌଣସି ପଣ୍ଡିତ କିମ୍ବା ଯେତେ ବଡ଼ ଭିଆଇପି ହେଲେ ମଧ୍ୟ ମନ୍ଦିରକୁ ଛଡ଼ାଯାଏ ନାହିଁ। 6 ମାସ ଯାଏଁ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ ବନ୍ଦ ରୁହେ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି 6 ମାସ ପରେ ଯେତେବେଳେ ମନ୍ଦିର ଖୋଲାଯାଏ, 6 ମାସ ପୂର୍ବରୁ ଜଳାଯାଇଥିବା ଦୀପ ସେହିଭଳି ଜଳୁଥିବାର ଦେଖିବାକୁ ମିଳେ। ତେଣୁ ଏହି ମନ୍ଦିର ବିଷୟରେ କୁହାଯାଏ କି 6 ମାସ ଭକ୍ତମାନେ ଭଗବାନ ଶିବଙ୍କ ପୂଜା କରୁଥିବା ବେଳେ ଆଉ 6 ମାସ ଦେବାଦେବୀମାନେ ଏଠାରେ ଭଗବାନ ଶିବଙ୍କ ପୂଜା କରିଥାନ୍ତି। ଏଭଳି ରହସ୍ୟ ଶୁଣିଲେ ସମସ୍ତଙ୍କ ଲୋମ ଟାଙ୍କୁରି ଉଠେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।